ପେନ୍ ଅଛି ମୋ ପାଇଁ ତମ ସେମାନେ ସାଙ୍ଗ ନୁହଁ, ଶତ୍ରୁ।
ସାର୍, ଇଏ ଆକୁ ପଚାରିଲେ ଇଏ ମୋ ପାଇଁ କଣ?
ରବେ ରେକର୍ଡ ଲାଗି।
ନିଜ ମୋ କଥା ତ କହିଦେବି, ନିଜ କଥା କାଇଁ କହୁଛି?
ର ସାରିବା ଦେଖ, ଦ୍ୱିତୀୟ ଅଙ୍କ। ଆସୁନି କାହିଁ ତ?
ସେ ହେଇଥିଲା ଆମର।
Page, page, page sir.
ତାର ପରୀକ୍ଷା ଚାଲିଥିଲା। 68।
ଫାର୍ଷ୍ଟ ଇୟର ଗୋଟେ ଝିଅଟା।
ସେ ଆସିନଥିଲା ପରା।
ସେଇ ଝିଅଟା ବି 2 ଦିନ ଆସିଲା ତୋଫାନି ତା ବସ୍ କେତେ ଆସିବ?
ଦ୍ୱିତୀୟ ଅଙ୍କ ସେ ତୁମର ବାସବଦତ୍ତାଙ୍କୁ ନେଇକରି ଛାଡି ଯାଇଛନ୍ତି ନ୍ୟାସ ରୂପରେ। ଏଇ ଯାଏଁ ଥିଲା ପ୍ରଥମ ଅଙ୍କର କଥା। ତାପରେ ଦ୍ୱିତୀୟ ଅଙ୍କ ଦେଖ।
ସେ ତ କନ୍ଦୁକ କ୍ରୀଡ଼ା ପାଇଁ ପଦ୍ମାବତୀ ଆଉ ବାସବୀ। ଏଇଟା ସାର୍ ପଡିଥିଲା ଏଇଟା ଯୋଉ ସେ ଯୋଉ କନ୍ଦୁକ କ୍ରୀଡ଼ା କରିଥିଲେ ତାଙ୍କ କଥାବାର୍ତ୍ତା।
କନ୍ଦୁକ। ଦେଖ।
ଆଉ ଗୋଟେ ପଡିଥିଲା ସାର୍, କଣ ସେଟା?
ଦେଖ, ଚେଟି ମାନେ ଦାସୀ ଆସିକରି ଖୋଜୁଛି ବାସବଦତ୍ତା କୁଆଡେ ଗଲେ। କୁଞ୍ଜରିକେ, କୁଞ୍ଜରିକେ, କୁତ୍ର ଭର୍ତ୍ତୁଦାରିକା ପଦ୍ମାବତୀ। ଆରେ ପଦ୍ମାବତୀ କେଉଁଠାରେ? ଦେଖ, କିଂ ଭଣସି ଏଷା ଭର୍ତ୍ତୁଦାରିକା ମାଧବୀଲତା ମଣ୍ଡପସ୍ୟ ପାର୍ଶ୍ୱତଃ କନ୍ଦୁକେନ କ୍ରୀଡ଼ତି। ତାହେଲେ ମାଧବୀଲତା କଣ ଶୀତ କରୁଛି? ବନ୍ଦ କରି ଫ୍ୟାନ୍।
ସାର୍, ଏଇ ଯୋଉ ଫୋନଟା ଯୋଉ ଅଛି ସାର୍, ଫ୍ୟାନ୍ ବନ୍ଦ କରନ୍ତୁନି।
ଆଉ ଟିକେ ଯାଅ, ବନ୍ଦ କରି ଦେଖ। ମାଧବୀଲତା ମଣ୍ଡପରେ ସେ କନ୍ଦୁକ ମାନେ ହେଲେ ବଲରେ ଖେଳୁଛନ୍ତି। କିଙ୍ଗ ଭଣସି, ଦେଖ, ଗଚ୍ଛତ୍ୱಂ, ତୁମେ ଯାଅ, ଅହମପି ଭର୍ତ୍ତୁଦାରିକାಂ ଉପସମର୍ପୟାମି। ପରିକର୍ମା ଅବଲୋକ୍ୟ ଚ ଅମୌ ଇୟଙ୍ଗ ଭର୍ତ୍ତୁଦାରିକା ଉତ୍କୃତ କର୍ଣ୍ଣଚୁଳିକେନ ବ୍ୟାୟାମ ସଞ୍ଜାତ ସ୍ୱେଦ ବିନ୍ଦୁ ବିଚିତ୍ରେନ ପରିଶ୍ରାନ୍ତ ରମଣୀୟ ଦର୍ଶନେନ ମୁଖେନ କନ୍ଦୁକେନ କ୍ରୀଡ଼ିତ ଏବ ଆଗଚ୍ଛତି ଯାବତ୍ ଉପସର୍ପାମି। କହୁଛନ୍ତି, ଆରେ ଆରେ, କୁଆଡେ ଗଲେ? ନା ସେ ମାଧବୀଲତା ମଣ୍ଡପରେ କନ୍ଦୁକରେ ଖେଳୁଛନ୍ତି। ତାପରେ ହଠାତ୍ ଅନେଇଲା ବେଳକୁ ଆରେ ଆସୁଛନ୍ତି ବା ବଲ ଧରି ଖେଳି କରି, ଝାଳ ବିନ୍ଦୁ ଗୁଡିକା ମୁହଁରୁ ବିନ୍ଦୁ ବିନ୍ଦୁ ହେଇ ତଳେ ପଡୁଛି, ବଲ ଖେଳି ଖେଳି ଆସୁଛନ୍ତି। କିଏ? ପଦ୍ମାବତୀ। ନିଷ୍କ୍ରାନ୍ତ, ତାପରେ ସେ ଦାସୀ ଯାଇଛି। ପ୍ରବେଶକ, ପ୍ରବେଶ ହେଇଛି। ତତଃ ପ୍ରବିଶତି କନ୍ଦୁକେନ କ୍ରୀଡ଼ନ୍ତି ପଦ୍ମାବତୀ ସପରିବାର ବାସବଦତ୍ୟାୟା ସହ। ପଦ୍ମାବତୀ ବାସବଦତ୍ତାଙ୍କ ସହ ବଲ ଖେଳି ଖେଳି ପ୍ରବେଶ କରୁଛନ୍ତି ମଞ୍ଚକୁ। ବାସବଦତ୍ତା କହୁଛନ୍ତି, ହଲା ଏଷ ତେ କନ୍ଦୁକଃ, ସାଙ୍ଗ, ଏଇଟା ତୁମର କନ୍ଦୁକ। ପଦ୍ମାବତୀ କହିଲେ, ଆର୍ଯ୍ୟେ ଭବତିତ୍ୱ ଇଦାନୀମ ଏତାବତ୍। ଆଉ ଆଜି ଖେଳିବାଟା ଏଇ କହୁଛନ୍ତି ଆଜି ଏତିକି ଥାଉ। ବାସବଦତ୍ତା କହୁଛନ୍ତି, ହଲା ହେ ସଖୀ, ଅତିଚିରଂ କନ୍ଦୁକେନ କ୍ରୀଡ଼ିତ୍ୱା ଅଧିକ ସଞ୍ଜାତ ରାଗୌ ପରକୀୟାବିବ ତେ ହସ୍ତୌ ସମ୍ଭୃତ। ତମେ ଆଜି ଅଧିକ ବଲ ଖେଳିବା ଦ୍ଵାରା ତୁମ ହାତ ଦୁଇଟା ରକ୍ତାଭ ପରି ଲାଲ ହୋଇଗଲାଣି। ଦାସୀ କହୁଛି, କ୍ରୀଡ଼ତୁ କ୍ରୀଡ଼ତୁ ତାବତ୍ ଭର୍ତ୍ତୁଦାରିକା ନିର୍ଭୟତାଂ ଯାବତ୍ କନ୍ୟା ଭାବ ରମଣୀୟ କାଳ। ଦାସୀ ଆସିକରି କହୁଛନ୍ତି, ଆଜ୍ଞା ଆଜ୍ଞା, ଖେଳନ୍ତୁ ଖେଳନ୍ତୁ ରାଜକୁମାରୀ, ଖେଳନ୍ତୁ, ଯେପର୍ଯ୍ୟନ୍ତ ଆପଣ କନ୍ୟା ହେଇକି ଅଛନ୍ତି ସେ ପର୍ଯ୍ୟନ୍ତ ଖେଳନ୍ତୁ, ବାହା ସାରିଲା ପରେ ତ ଆଉ ଖେଳି ପାରିବେନି ନା। ପଦ୍ମାବତୀ, ଆର୍ଯ୍ୟେ କିମ୍ ଇଦାନୀଂ ମାମ୍ ଉପହସିତୁମେବ ନିଧାଇଷ୍ୟସି। ପଦ୍ମାବତୀ କହୁଛନ୍ତି, ଆଉ ତମେ ମତେ ଏମିତି ଥଟ୍ଟା ପରିହାସ କରି ନିରୀଖେଇ କରି କାହିଁକି ଚାହିଁଛ? ବାସବଦତ୍ତା କହୁଛନ୍ତି, ନାହିଁ ନାହିଁ, ଅଧିକ ମଦ୍ୟ ଶୋଭ୍ୟସେ ଅତୀବ ଇବ ତେ ଅଦ୍ୟ ବରମୁଖଂ ପଶ୍ୟାମି। ଆରେ ତୁମର ସୁନ୍ଦରତା ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆଉ ମୁଁ ଯୁଆଡେ ଅନଉଛି ତୁମର ମୁଖମଣ୍ଡଳ ଦେଖିପାରୁଛି। ଝାଳ ବହୁଛି ବି ଏତେ ସୁନ୍ଦର ସେ ଆଉ ନା ଆମେ ମାର୍ଗୋ ସାବୁନ ଲଗେଇ ସୁନ୍ଦର ଦେଖାଉ। ପଦ୍ମାବତୀ କହିଲେ, ଅପୋହି ମା ଇଦାନୀଂ ମାମ ଉପହସ୍ୟ। କହିଲେ, ଆରେ ଆରେ, ମତେ ଆଉ ଉପହାସ କରନା। ବାସବଦତ୍ତା କହୁଛନ୍ତି, ଏଷା ଅସ୍ମି ତୃଷ୍ଣିକା ଭବିଷ୍ୟମ ମହାଶୟନ ବନ୍ଧୁ।
କହିଲେ ଆପଣ ହେଉଛନ୍ତି ମହାସେନଙ୍କର ଭାବି ପୁତ୍ରବଧୂ। ପଚାରିଥିଲେ ପ୍ରଥମାଙ୍କର ଆଙ୍କ ପାଇଁ କିଏ ଠିକ ହେଲେଣି ନା ନାହିଁ? ପଦ୍ମାବତୀ କ ଏଷ ମହାସେନ ନୟ, ମହାସେନ କିଏ? ବାସବଦତ୍ତା କହିଲେ ଅସ୍ତି ଉଜ୍ଜୟିନ୍ୟ ରାଜା ପ୍ରଦ୍ୟୋତ ନାମ। ହଁ, ଉଜ୍ଜୟିନୀରେ ପ୍ରଦ୍ୟୋତ ନାମରେ ଗୋଟେ ରାଜା ଅଛନ୍ତି। ତସ୍ୟ ବଳ ପରିଣାମ ନିବୃତ୍ତଂ ନାମଧେୟଂ ମହାସେନ ଇତି। ତାଙ୍କର ବଳ ସାମ୍ରାଜ୍ୟ, ତାଙ୍କ ନାଁ ହେଲା ପ୍ରଦ୍ୟୋତ, ଆଉ ସେ ଅଧିକ ସାମ୍ରାଜ୍ୟ ଅଧିକ ବୀର ହେଇଥିବାରୁ ତାଙ୍କୁ ଆମେ କଣ କହୁଛୁ? ମହାସେନ। ଦାସୀ ଆସି କହୁଛି ଭର୍ତ୍ତୁଦାରିକା ତେନ ରାଜ୍ଞା ସହ ସମ୍ବନ୍ଧଂ ନ ଇଚ୍ଛତି। ଆଉ ଭର୍ତ୍ତୁଦାରିକା ସେଇ ମହାସେନ ରାଜାଙ୍କୁ ଦାସୀକୁ ବାହା ହେବାକୁ ଚାହୁଁନାହାନ୍ତି। ବାସବଦତ୍ତା ପଚାରିଲା କି କାହିଁ, କଣ ପାଇଁ? ବାସବଦତ୍ତା କଥ ଅଥ କେନ ଖଲ୍ୱ ଇଦାନୀମ ଅଭିଳଷିତ, ଏ କାହାକୁ ଅଭିଳାଷ କରୁଛନ୍ତି, କାହାକୁ ଇଚ୍ଛା କରୁଛନ୍ତି? ଦାସୀ କହୁଛି ଅସ୍ତି ଅଛନ୍ତି ବତ୍ସରାଜ ଉଦୟନ ନାମ ତସ୍ୟ ଗୁଣାନ ଭର୍ତ୍ତୁଦାରିକା ଅଭିଳଷିତ। ଆଉ ଅଛନ୍ତି ଉଜ୍ଜୟିନୀରେ ଗୋଟେ ଇଏ ଅଛି, ମୋ ପ୍ରଦ୍ୟୋତଙ୍କ କଥା କହିଥିଲା। ଏ କହିଲା ନା ଅଛନ୍ତି, ଆଉ ବତ୍ସ ଦେଶରେ ଗୋଟେ ରାଜା ଅଛନ୍ତି, ତାଙ୍କ ନାଁ ହେଲା କଣ? ଉଦୟନ। ଏଇ କଥାଟି ଶୁଣି ବାସବଦତ୍ତା ମନରେ କଣ ଆସିଥାଉ? ମୋ ସ୍ୱାମୀ ଉପରେ ଲାଷ୍ଟ ଆଖି ପକେଇଲୁ, ମୁଁ ବଞ୍ଚି ଚାହୁଁଥିଲେ ବି ଗୋଟେ ସ୍ତ୍ରୀ କେବେ ଚାହିଁବ, କେବେ ଚାହିଁବ? ରକ୍ତ ଚାଉଳ ଚୋବଉଥିବ, ଚାହିଁବ ଆଉ କଣ? ହଁ, ପଢିଛି ରୁଢି। ଆଉ ଦେଖ, ବାସବଦତ୍ତା ଆତ୍ମଗତ, ବାସବଦତ୍ତା ମନେ ମନେ କହୁଛନ୍ତି ଆର୍ଯ୍ୟପୁତ୍ର ଭର୍ତ୍ତାରମ ଅଭିଳଷିତ। କହିଲେ ଆରେ ଆରେ, ଇଏ ରାଜା, ଇଏ ଆମ ରାଜାଙ୍କୁ ପସନ୍ଦ କରୁଛନ୍ତି। ପୁଣି ପଚାରୁଛନ୍ତି କେନ କାରଣ ନା, ଆଚ୍ଛା ତମେ ରାଜାଙ୍କୁ କଣ ପାଇଁ ଭଲ ପାଉଛ? ଦାସୀ ସାନୁକ୍ରୋଶ ଇତି, ସ ଅନୁକ୍ରୋଶ, ଅନୁକ୍ରୋଶ ମାନେ ଦୟା ଭାବ। ଆଉ ସେ ଦୟାବାନ ଲୋକ ତ, ସେଥିପାଇଁ ଇଏ ତାଙ୍କୁ ଭଲ ପାଉଛନ୍ତି। ବାସବଦତ୍ତା କହୁଛନ୍ତି ନହିଁ ନହିଁ। ବାସବଦତ୍ତା ଆତ୍ମଗତମ ଜାନାମି ଜାନାମି ଅୟମପି ଜନଃ ଏବଂ ଉନ୍ମାଦିତଃ। ବାସବଦତ୍ତା କହୁଛନ୍ତି ହଁ ହଁ ଜାଣିଛି ଦୟା ପରଶ, ଆଜି ତମେ ଯେମିତି ଉଦୟନଙ୍କ ଗୁଣ ଦେଖି ଫସି ଯାଉଛ, ଏ ହତଭାଗିନୀ ବାସବଦତ୍ତା ବି ଦିନେ ଫସି ଯାଇଥିଲା। କାହା ପ୍ରେମରେ? ଦାସୀ ଆସି କହୁଛି ଭର୍ତ୍ତୁଦାରିକା ଯଦି ସ ରାଜା ବିରୂପ ଭବେତ୍। ଆଉ ସେ ଏଇଟା ଉଚିତ ସମ୍ଭାବନା ଅର୍ଥରେ ହେଇଛି ଭବେତ ବିଧି ନକରା। ଦାସୀ ଆସି କହୁଛି ଆଚ୍ଛା ରାଜକୁମାରୀ, ଯୋଉ ରାଜାଙ୍କୁ ତୁମେ ପସନ୍ଦ କରୁଛ, ଯଦି ସେ ରାଜା ବିରୂପ, ବିରୂପ ମାନେ ରୂପ ନଥିବ, ଦେଖିବା ଭଲ ନଥିବେ। ବାସବଦତ୍ତା କହୁଛି ନାହିଁ ନାହିଁ ଦର୍ଶନୀୟ ହେବ, ପାଟିରୁ ଖସିଗଲା, ନା ନା ସେ ଦେଖିବାକୁ ସୁନ୍ଦର। ଆଉ ତେମେ କେମିତି ଜାଣିଲ? ଆର୍ଯ୍ୟ ତ୍ୱଂ କଥଂ ଜାନାସି, ଆଉ ତୁମେ କେମିତି ଜାଣିଲ କି ଓ? ବାସବଦତ୍ତା କହୁଛନ୍ତି ମନେ ମନେ ଚିନ୍ତା କରି ଆତ୍ମଗତମ ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମ୍ ଉଦଚାର କିମ୍ ଇଦାନୀଂ କରିଷ୍ୟାମି ଭବତୁ ଦୃଷ୍ଟମ। କହିଲେ ମୋ ସ୍ୱାମୀ ବିରୁଦ୍ଧରେ କହିଦେଲ, ମୋ ଦେହରେ ଗଲାନି, ମୋ ପାଟିରୁ ବାହାରିଗଲା। ହଉ ହଉ, କଣ କରିବା ଏବେ, କଣ କରିବି ଏବେ, ଦେଖାଯାଉ ଯାହା ହବ। ପ୍ରକାଶମ ପ୍ରକାଶ କରି କହୁଛନ୍ତି ହେଲା ଏବଂ ଉଜ୍ଜୟିନ୍ୟ ଜନ ମନ୍ତ୍ରୟତେ। ହଁ, ମନ୍ତ୍ରୟତେ ମାନେ କହୁଥିଲେ, ହଁ ସେ ଉଜ୍ଜୟିନୀର ଲୋକମାନେ କହୁଥିଲେ ତାଙ୍କ ରାଜା କୁଆଡେ ସୁନ୍ଦର ବୋଲି। କଥାଟା କେମିତି ବାହାରେଇ ଦେଲେ। ପଦ୍ମାବତୀ କହୁଛେ ଯୁଜ୍ୟତେ ନ ଖଲ୍ୱ ଏଷ ଉଜ୍ଜୟିନୀ ଦୁର୍ଲଭ ସର୍ବଜନ ମନୋଭିରାମಂ ଖଳୁ ସୌଭାଗ୍ୟଂ ନାମ। ଯୁଜ୍ୟତେ ହଁ ଯୋଗ୍ୟ, ନ ଖଲ୍ୱ ଏଷଂ ଉଜ୍ଜୟିନୀ ଦୁର୍ଲଭ, ଏ କେବଳ ଉଜ୍ଜୟିନୀରେ ଦୁର୍ଲଭ ନୁହନ୍ତି, ଏଭଳିଆ ରାଜା ସର୍ବଜନ ମନୋଭିରାମ, ସମସ୍ତଙ୍କ ମନକୁ ଆକର୍ଷଣ କରି ନିଅନ୍ତି ଏ ରାଜା। ସୌଭାଗ୍ୟଂ ନାମ, ଆଉ ତାହା ହିଁ ତାଙ୍କର ସୌନ୍ଦର୍ଯ୍ୟତା। ସେ ରାଜାଙ୍କର ଦେଖିବାଟା, ରାଜା ଦେଖିବାର ଯେତେ ସୁନ୍ଦର, ମୁଁ ସେଥିରେ ଫସି ଯାଇନି, ବରଂ ରାଜା ଏତେ ଭଲ, ସମସ୍ତଙ୍କ ମନକୁ ନିଜ ଆଡକୁ ମୋହିତ କରିଦିଅନ୍ତି, ଆକର୍ଷିତ କରିଦିଅନ୍ତି। ତତଃ ପ୍ରବିଶତି ଧାତ୍ରୀ। ଧାତ୍ରୀ ମାନେ କଣ ଜାଣିଛ? ଆଶ୍ରମର ଗୋଟେ ବୟୋଜ୍ୟେଷ୍ଠ ବୁଢୀଟେ ଥାଏ, ସେ ମା ସଦୃଶ, ସମସ୍ତଙ୍କର ସେବା ଯତ୍ନ କରେ, ସମସ୍ତଙ୍କୁ କୁହେ। ସେ ଆସି ପ୍ରବେଶ କରୁଛି। ଧାତ୍ରୀ ଆସି କହୁଛି ଜୟତୁ ଭର୍ତ୍ତୁଦାରିକା, ଭର୍ତ୍ତୁଦାରିକେ ଦତ୍ତାସି। କହୁଛି ରାଜକୁମାରୀଙ୍କର ଜୟ ହଉ। ଇଏ କହିଲେ ହଁ ନା, ଆପଣ ଏଠି ବସି ଗପୁଛନ୍ତି, ଆପଣ ଦାନ ହେଇସାରିଲେଣି। ଇରେ ମୁଁ କାହାକୁ ଦାନ ହେଇଗଲି? ପଦ୍ମାବତୀ। ବାସବଦତ୍ତା କହୁଛି ଆର୍ଯ୍ୟେ କସ୍ମୈ, ଆଜ୍ଞା କାହାକୁ ଦାନ ହେଇଗଲେ ଇଏ? କସ୍ମୈ ଦେଖ ଦାନାର୍ଥେ ଚତୁର୍ଥୀ ବିଭକ୍ତି ହୁଏ ଏଠି, ସେଥିପାଇଁ ହେଇଛି କସ୍ମୈ କିମ୍ ଶବ୍ଦ କହ କୌ କେ କମ୍ କୌ କାନ୍ କେନ କାଭ୍ୟମ କଇ କସ୍ମୈ କାଭ୍ୟାମ କେଭ୍ୟ କସ୍ମାତ୍ କାଭ୍ୟାମ କେଭ୍ୟଃ କସ୍ୟ କୟୋଃ କେଷାಂ।
କସ୍ମିନ କୟୋ କେଶୁ। ଖାଲି ପଢାଅ, ପଚାରିଦେଲେ ତ ଅସୁବିଧା। ଆଉ ବହି ଦେଖୁନ, ଶବ୍ଦ ଧାତୁ।
କଣ?
ପୁରା ଚିଠା ଲାଗି। ଆଳୁ ଦେଖିଲେ ଇରେ।
ସେଇଟା।
ଦେଖ, କହୁଛି ପଢାନ୍ତୁ, ପାଠ ଦେଲା ବେଳକୁ ଭୁବନ ପଳେଇବୁ ନା। ପଢେଇଲା ବେଳେ ସେ କେବଳ ରହିବ, ଇଏ ବେଳେ ଭୁବନ। ହଁ, ସେ ଭୁବନ କଣ କି ପରୀକ୍ଷା ବେ? ପରୀକ୍ଷାର ଇଂଲିଶ ଟେଷ୍ଟ ଆଉ କଣ କହ। ଆଉ ଦେଖ ର, ସେ ଯାହା ହଉ, ଆମେ ଟିକେ ମୂର୍ଖ ଲୋକ ତ ଦେଖ।
ଆପଣ ମୂର୍ଖ ଲୋକ ବୋଲି ସେଇଠି ବଇଛନ୍ତି, ଆମେ ଶିକ୍ଷିତ ଲୋକ ବୋଲି ଏଇଠି ବଇଛୁ।
ଶିକ୍ଷିତ ବୋଲି ତମେ ବଇଛ, ଆମେ ମୂର୍ଖ ବୋଲି ଆମକୁ ଏଠି ଏଥିରେ ବସେଇଛନ୍ତି। ଆଁ? ଆରେ ତମେ ମୂର୍ଖ ଲୋକ, ପଣ୍ଡିତ ଲୋକ
ତାର ମୂଲ୍ୟ ଯୋଉଠି, ଆର ମୂଲ୍ୟ କୋଉଠି?
କୋଉଟା ରେଟ୍ ଅଧିକ? ଯେ ସେ ଜଣେ ବସି ପାରୁଛି।
ସେଇ ସ୍ଥାନର ଜାଗାଟା ଅଧିକ।
ନା ମ, ଏକା ଜାଗା।
ନାଇଁ, ଆଗ
ତମ ଦେଖ, ତମେ ପଣ୍ଡିତ ହାଇ ଫାଇ ବୋଲି ତମେ ପଇସା ଦଉଛ, ଆମେ ଗରିବ ଲୋକ ବୋଲି ପଇସା ନଉଛୁ।
ଆପଣ ଯୋଉ ଶିକ୍ଷା ଦଉଛନ୍ତି, ଆମେ ତ ପାଟି ବନ୍ଦ କରି ରହୁଛୁ, ଆପଣ ତ ଚବର ଚବର ହଉଛନ୍ତି।
ଆପଣ ସେତିକି ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ଆମକୁ ଦଉଛନ୍ତି।
ଏମିତି କଥା। ହଉ ଦେଖ, କିନ୍ତୁ ଆମ ଶିକ୍ଷାର ମୂଲ୍ୟଟା ରଖିଲେ ଆମେ ଅହୋଭାଗ୍ୟ ମନେ କରିବୁ। ଦେଖ, ଧାତ୍ରୀ କହିଲେ, ଦେଖ, ବତ୍ସ୍ୟରାଜ ଉଦୟନାୟ ଦାନାର୍ଥ ଚତୁର୍ଥୀ ହୁଏ ବାଳକାୟ। ବତ୍ସ୍ୟରାଜ, ବତ୍ସ୍ୟ ଦେଶ ରାଜା ଉଦୟନଙ୍କୁ ଆପଣ ଦାନ ହେଇଗଲେଣି। ବାସବଦତ୍ତା କହୁଛନ୍ତି, ଅଥ କୁଶଳୀ ସ ରାଜା। ସେ ପାଟିରୁ ବାହାରିଗଲା ଯେତେବେଳେ ନିଜ ସ୍ୱାମୀ ନାଁରେ ଶୁଣି ଦେଇଛନ୍ତି, ଏତେ ଦିନ ହେଲାଣି ଦେଖା ନାହିଁ, କଥା ନାହିଁ, କିଛି ନାହିଁ। ମୋବାଇଲ ତ ଥିଲେ ସିନା ଭିଡିଓ କଲ ହେଇଥାନ୍ତା, ଯାହା ହେଇଥାନ୍ତା, ପଚାରି ଦେଇଥାନ୍ତା, ସେ ରାଜା ଭଲ ଅଛନ୍ତି ତ? ହେ, ତୁ କିଏ ପଚାରିବାକୁ? ଦେଖ, ଧାତ୍ରୀ କୁଶଳୀ ସ ଇହାଗତଃ ତସ୍ୟ ଭର୍ତୁଦାରିକା ପ୍ରତିଷ୍ଠା ଚ। ହଁ, ସେ ଭଲ ଅଛନ୍ତି, ଆଉ ରାଜଜେମାଙ୍କୁ ଆମେ ପ୍ରଦାନ କରୁଛୁ, ତାହା ସେ ଗ୍ରହଣ କରିଛନ୍ତି। ଅର୍ଥାତ ଆମେ କହିଛୁ ଆମ ଝିଅକୁ ଆପଣ ବିବାହ କରନ୍ତୁ, ସେ ରାଜି ହୋଇଛନ୍ତି। ବାସବଦତ୍ତା ଅତ୍ୟାହିତମ କହୁଛି, ଭଗବାନ, କେଡ଼େ ଦୁର୍ଭାଗ୍ୟ ମୋ କପାଳରେ, ନିଜ ଆଖି ଆଗରେ ମୋ ସ୍ୱାମୀକୁ ଆଉ ଜଣେ ବାହା ହେଇଯିବ, ମୋ ମାଲଟାକୁ ଆଉ କିଏ ନେଇଯିବ। ଦେଖ, ଧାତ୍ରୀ କହୁଛି, କିମର୍ଥମ ଅତ୍ୟହିତମ, ଆରେ କଣ ଭୁଲ ହେଲା, କଣ ଅଶୁଭ ହେଲା? ବାସବଦତ୍ତା ନ ଖଳୁ କିଞ୍ଚିତ ତଥା ନାମ ସନ୍ତପୋଦାସୀନୋ ଭବେତ ଇତି। କହିଲେ ନାଇଁ ନାଇଁ, ସେପରି କିଛି ନୁହେଁ, ସେ ତ ଉଦାସୀନ ସେ ହେଇଥିବେ, ଆଗରୁ ମନ ଦୁଃଖ ହେଇ ତାଙ୍କ ସ୍ତ୍ରୀ ପାଇଁ କାନ୍ଦୁଥିବେ। ଛୋଟ ଅଙ୍କଟେ ଦେଖ। ଧାତ୍ରୀ କହୁଛି, ଆର୍ଯ୍ୟେ ଆଜ୍ଞା, ଆଗମ ପ୍ରଧାନାନି ସୁଲଭ ପର୍ଯ୍ୟ ବସ୍ତାନାନି ମହାପୁରୁଷ ହୃଦୟାନି ଭବନ୍ତି। ଆଜ୍ଞା, ଯୋଉ କହୁଛନ୍ତି ତାଙ୍କ ସ୍ତ୍ରୀଟା ମରିଗଲା, ସେ କାନ୍ଦି ବୋବେଇ ପୁରା ଲୁହ ସିଙ୍ଗାଣି ଏକ କରିଦେଇଥିଲେ, ହଁ, ସେମିତି ହେଇଥିଲେ। କିନ୍ତୁ ପଣ୍ଡିତ ମାନେ ଶାସ୍ତ୍ର କଥା ଜାଣନ୍ତି, ସେଥିପାଇଁ ସେ କାନ୍ଦିଲେ ବି ତାଙ୍କୁ କେହି ବୁଝେଇଲେ ସେ ବୁଝନ୍ତିନି, ନିଜେ ନିଜେ ପ୍ରକୃତିସ୍ଥ ହେଇଯାନ୍ତି। ଯୋଉମାନେ ସଂସାରର ଆଧ୍ୟାତ୍ମିକବାଦୀ ଲୋକ, ଗୀତା, ଭାଗବତ, ରାମାୟଣ ପଢିଛନ୍ତି, ସେ ତାଙ୍କର କୌଣସି ସୋଦର ବା ନିଜ ଲୋକ ମରିଗଲେ ସେ କାନ୍ଦିବେ, କିନ୍ତୁ କିଛି ସମୟ ପାଇଁ ତ ନିହାତି ଭାବରେ କାନ୍ଦିବେ, କିନ୍ତୁ ତାପରେ ସେ ନିଜେ ନିଜେ ହିଁ ବୁଝିଯିବେ। କାରଣ ସେ ଜାଣିଛନ୍ତି, ଗୀତାରେ ପଢିଛନ୍ତି, ମଣିଷ ହେଲା ମରଣଶୀଳ। ପୃଥିବୀରେ ଯିଏ ଜନ୍ମ ହବ, ଗଛଟେ ହଉ, ପଶୁପକ୍ଷୀଟେ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯେ କେହି ବି ଜନ୍ମ ହବ, ମରିବାଟା ନିଶ୍ଚିତ। ଆମେ ମାନେ ଯିବୁ ବୋଲି ଆମ ନାଁ ହେଲା ଜୀବ। ସମସ୍ତେ ମରିବୁ, କେହି ରହିବେନି। ଆଗ ପଛ ହେଇଯିବା, କିନ୍ତୁ ସମସ୍ତେ
ଯୋଉମାନେ ନ ଯିବେ ତାମାନେ ଅଜୀବ।
ହଁ, ଯୋଉମାନେ ଯିବେନି ତାଙ୍କ ନାଁ ଅଜୀବ, ନିର୍ଜୀବ ସେ ନା। ଅଜୀବ।
ମୁଁ ଜମା ଯିବିନି, ମୁଁ ଏଠି ରହିଯିବି। ସେଥିପାଇଁ ତ ମୁଁ ଗୋଟେ ଜାଗାରେ ହିଁ ରହୁଛି, ଆଉ ପୁଣି ଆଜି ବୁଲୁଛି।
ସେଇ କଥା, ବାସ୍। ତୁ ସରିଯିବ ନା ନିର୍ଜୀବ?
ସାର୍, ଆମେ ସବୁ ନିର୍ଜୀବ, ଆପଣ ହଉଛନ୍ତି କେବଳ
ମତେ ମାରିବାକୁ ବୁଲୁଛି ରେ। ତୁ ଯିବୁ?
ସାର୍, ଆପଣ ତ କହୁଛନ୍ତି ଆମେ ଏଇଠି ରହିବୁ। ଆମେ କଣ ପିକନିକ କୁଆଡେ ଯିବା?
ଯିବେ ଆପଣ।
ସାର୍, ଆଜି ନୟାଗଡ଼।
କୋଉଠିକି? ମତେ ବି କିଛି ଦେଖ।
ସାର୍, ଆଜି ଲୋବ୍ରା ଟ୍ରେନ୍ ଲାଇନ୍ ପାଖରେ ଗୋଟେ ଲୋକଟା
ଉପରେ?
ଆକୁ ଭଲ ପାଇବି।
ବହୁତ ଲୋକ ସେ ଟ୍ରେନ ଲାଇନ ଉପରେ ଆଉ ପାଣିରେ ବହୁତ ଲୋକ ପଡିଥିଲା।
ଏମିତି ତା ଡେଡ୍ ବଡି ଏମାନେ ଦେଖିକି ଆସିଛନ୍ତି, ଏମାନେ ଏଇଠି ଡେଡ୍ ବଡି। ସାର୍, ମୁଁ ଏଇଠି ଡେଡ୍ ବଡିଟା ସେ
ଦିଖଣ୍ଡ।
ସାର୍, ପୁରା ଏତିକି।
ଝିଅର ନା ପୁଅ ପୁଅଟେ ତାକୁ ଭଲ ପାଇ ମରିଯାଇଛି।
ସାର୍, ମାନେ କିନ୍ତୁ ତା ମୁଣ୍ଡଟା ଆମକୁ ଦେଖାଯାଉନି ଦୂରରୁ କୋଉଠି ପଡିଛି।
ପେପର ବି ପଡିଛି ଦେଖ।
ଏଇଟା ଦେଖ।
ବାସବଦତ୍ତା କହିଲେ, ଆର୍ଯ୍ୟ ସ୍ୱୟମେବ ତେନ ବାରିତା। ଆଚ୍ଛା, ସେ କଣ ନିଜେ ଆସି ପଦ୍ମାବତୀଙ୍କୁ ବରଣ କଲେ? କାହିଁ ପଚାରୁଛନ୍ତି ବାସବଦତ୍ତା?
କାରଣ ସେ କଣ
ସିଏ ମାନେ ଜେଲସ୍ ସିଏ ମୁଁ ଚାଲିଗଲା ପରେ ସେ କଣ ଆଉ ଗୋଟେ ଦ୍ୱିତୀୟ ବିବାହ
ନା, ନିଜେ ଆସିକି କଣ ବରଣ କରିଛନ୍ତି ନା ପରେ ତ ମିଳନ ହବ ନା ଦି ଜଣ ବାସବଦତ୍ତାଙ୍କୁ ପୁଣି ଆଚ୍ଛା, ମୁଁ ମରିଯିବା ଖବର ଶୁଣି ତମେ ଗୋଟେ ମାସ ଅପେକ୍ଷା କରିପାରିଲନି, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଖୋଜିଦେଲ। ଆଗ ପଚାର, ସେ କଲ୍ କରିଥିଲା ନା ତମେ କରିଥିଲ? ଦେଖ, ଇଏ ସେ କଥା କହୁଛନ୍ତି। ସ୍ତ୍ରୀ ଜାତି ସେୟା। ଦେଖ, ଧାତ୍ରୀ ନହି ନହି ଅନ୍ୟ ପ୍ରୟୋଜନେନ ଏହା ଗତ୍ୟା ଅସ୍ମାଭିଜନ ବିଜ୍ଞାନ ବୟୋରୂପଂ ପ୍ରେକ୍ଷସ୍ୱ ସ୍ୱୟମେବ ମହାରାଜେନ ଦତ୍ତ୍ୱା। ନାଇଁ ନାଇଁ, ସେ କୌଣସି କାର୍ଯ୍ୟରେ ଏଠାକୁ ଆସିଥିଲେ। ସେ ଉଚ୍ଚ କୂଳ, ମେଧା ସମ୍ପନ୍ନ ଆଉ ଭଲ ଧନୁର୍ବିଦ୍ୟା ଶିଖିଛନ୍ତି, ତେଣୁକରି ଆମ ରାଜା ତାଙ୍କ ହାତରେ ପ୍ରବେଶ କରିଛନ୍ତି, ଦାନ କରିଛନ୍ତି। ବାସବଦତ୍ତା କହିଲେ, ଏବଂ ଅନପରାଧମ ଇଦାନୀମ ଆର୍ଯ୍ୟପୁତ୍ର। ଯାହା ହଉ, ଆର୍ଯ୍ୟପୁତ୍ର ଏବେ ନିର୍ଦ୍ଦୋଷୀ। ଆଉ ଯଦି ସେ ନିଜେ ବରଣ କରିଥାନ୍ତେ, କଞ୍ଚା ଖାଇଥାନ୍ତେ। ତାପରେ ଦାସୀ ଆସି କହୁଛି, ତ୍ୱରତାଙ୍ଗ ତ୍ୱରତାଙ୍ଗ ତାବତ ଆର୍ଯ୍ୟ। ଆଜ୍ଞା ଆଜ୍ଞା, ଜଲ୍ଦି ଆସନ୍ତୁ ଆଜ୍ଞା। ତ୍ୱର ମାନେ ହେଲା ଜଲ୍ଦି, ତୃତୀୟ ବିଭକ୍ତି ହୁଏ। ଅଦୈବ କିଲ ଶୋଭନଂ ନକ୍ଷତ୍ରମ ଅଦୈବ କୌତୁକ ମଙ୍ଗଲମ କାର୍ଯ୍ୟ ମଙ୍ଗଲମ କର୍ତ୍ତବ୍ୟମ ଇତ୍ୟ ଅସ୍ମାକಂ ଭଟିନୀ ଭଣତି। ଆଉ ଆସନ୍ତୁ, ଭଟିନୀ ମାନେ ହେଲା ମହାରାଣୀ। ଆଉ ଆମ ମହାରାଣୀ କହିଛନ୍ତି, ଆଜ୍ଞା ଆସନ୍ତୁ, ଆମ ମଙ୍ଗଳ ପର୍ବଟା କରିଦବା, ମଙ୍ଗଳ ସୂତ୍ର ବାନ୍ଧିଦବା, ଯେମିତି ଆମ ନିର୍ବନ୍ଧ ହେରିକା ସବୁ ହୁଏ, ଆମେ କରିଦବା। ଶୁଭ ନକ୍ଷତ୍ର ବେଳ ଗଡି ଯାଉଛି। ବାସବଦତ୍ତା ଆତ୍ମଗତ, ବାସବଦତ୍ତା ମନେ ମନେ କହୁଛନ୍ତି, ଯଥା ଯଥା ତ୍ୱରତେ ତଥା ତଥା ଅନ୍ଧୀକରତି ମେ ହୃଦୟ। ଯେତେ ଯେତେ ଜଲ୍ଦି ବାହା ହେବାକୁ ତରତର ହଉଛ, ସେତେ ସେତେ ଜଲ୍ଦି ମୋ ହୃଦୟ ଭିତରେ ଅହେତୁକ ଅନ୍ଧକାର ଗୋଟି ଆସୁଛି। ଧାତ୍ରୀ କହୁଛନ୍ତି, ଏ ତତୁ ଭର୍ତ୍ତୁଦାରିକା। ଆଜ୍ଞା ଆଜ୍ଞା, ଆସନ୍ତୁ ରାଜଜେମା। ତାପରେ ଦେଖ, ତୃତୀୟ ଅଙ୍କ ଯିବା। ତତଃ ପ୍ରବିଶତି ବିଚିନ୍ତ୍ୟ ୟନ୍ତି ବାସବଦତ୍ତା। ନିଜକୁ ଚିନ୍ତା ବ୍ୟାକୁଳ। ଦେଖ, ଏପଟେ ଡାକିଲେ କାହାକୁ? ପଦ୍ମାବତୀଙ୍କୁ। ପଦ୍ମାବତୀ ପଳେଇଲେ। ଆଉ ପଦ୍ମାବତୀଙ୍କର ବାହାଘର ହବ ମାନେ ସବୁ ଦାସ ଦାସୀ ସବୁ ସିଆଡେ, ଏକୁଟିଆ କିଏ ଅଛନ୍ତି? ମନଟା ଭାରି ଦୁଃଖ। ନିଜ ଆଖି ଆଗରେ ନିଜ ସ୍ୱାମୀକୁ ଆଉ ଜଣେ ବାହା ହେଇଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଆଖି ସାମ୍ନାରେ ହଉଛି। ଜଣେ ମରିଗଲା, ହଜିଗଲା, ସ୍ୱାମୀ ବାହା ହେଲା କଣ ହେଲା, ସ୍ତ୍ରୀ ସବୁ ସହିବେ, ତାଙ୍କ ସ୍ୱାମୀ ଆଉ କୋଉ ଝିଅ ସାଙ୍ଗରେ କଥା ହଉ କଣ ହଉଛି ସହିବେନି, ନିଆଁ ଲାଗିଯିବ। ଆଉ ମହାପ୍ରଭୁ ଆମର କଣ କରନ୍ତି କି, ରଥଯାତ୍ରାରେ ଯୋଉ ତୁମର ନୀଳାଦ୍ରି ବିଜେ ହୁଏ, କବାଟ ପଡିଯାଏ, ମା ଲକ୍ଷ୍ମୀ ଝିଙ୍ଗାସି କରି ବହୁତ କଥା କହୁଥିବେ, ବହୁତ କଥା କହୁଥିବେ। ମହାପ୍ରଭୁ କିଛି କହିବେନି। ମହାପ୍ରଭୁ ମୁଣ୍ଡ ତଳକୁ କରିଥିବେ, ମିଠା ଆଉ ପାଟ ଶାଢୀ ନେଇକରି ଯାଇଥିବେ। ସ୍ତ୍ରୀ ଲୋକଙ୍କର ମିଠା, ପାଟ ଶାଢୀ, ସୁନା ଭାରି ପ୍ରିୟ। ତାଙ୍କୁ ଦେଇଦେଲେ ତାଙ୍କ ରାଗଟା ଧଡ଼କି ଖସିଯିବ। ଯେତେବେଳେ ନେଇକରି ଯାଇଥିବେ, ମା ପୁରା ଯାଚ୍ଛା ତାଇ କରି କହୁଥିବେ। ଆଉ ମହାପ୍ରଭୁ ଗୋଟାଏ କଥା କୁହନ୍ତି, ଏ ମିଠା ପାଟ ଶାଢୀ ରଖିବ ନା ମୁଁ ଆଉ କୋଉ ଝିଅ ପାଖକୁ ପଳେଇବି, ତାକୁ ଦେଇଦେବି ତା ପାଖରେ। ଗଲା ମାଙ୍କର ରାଗ ପୁରା ମୁଣ୍ଡରେ ଥିଲା, ପାଦ ଖସିଯିବ ଇରେ ଇଏ, କାରଣ ଆର ଇଏ ଯଦି ପଳେଇଲା ଆଉ କୁଆଡେ, ମତେ ଆଉ କିଏ ପଚାରିବ? ମୁଁ ତା ସ୍ତ୍ରୀ ବୋଲି ତ ମତେ ପଚାରୁଛନ୍ତି, ଯଦି ସେ କୁଆଡେ ପଳେଇଲା ମତେ କିଏ ପଚାରିବ?
ପୂର୍ବ ଦିନ ପୁରା ସେ ରଥ ଭାଙ୍ଗି ଦିଅନ୍ତି।
ପୂର୍ବ ଦିନ କଣ, 4-5 ଦିନ ପୂର୍ବରୁ ହେରା ପଞ୍ଚମୀ। ଦେଖ, ନାଇଁ ମ, ଏକା କେମିତି? ବାସବଦତ୍ତା ବିବାହ ମୋଦ ସଂକୁଲନ୍ତଃ ପୁରଚତୁଃ ପୁରଚତୁଃ ଶାଲେ ପରିତ୍ୟଜ୍ୟ ପଦ୍ମାବତୀಂ ଇହାଗତ୍ୟ ଅସ୍ମି ପ୍ରମୋଦବନମ। କହୁଛନ୍ତି, ବାହାଘର ପାଇଁ ସବୁ ପ୍ରସ୍ତୁତି ପର୍ବ ଚାଲିଥିଲା ବେଳେ ମୁଁ ପଦ୍ମାବତୀଙ୍କୁ ଛାଡି ଆସି ଏ ପ୍ରମୋଦ ବନରେ ଭ୍ରମଣ କରୁଛି, ମନ ଦୁଃଖରେ ପଦଚାରଣ କରୁଛନ୍ତି। ଯାବତ୍ ଇଦାନୀଂ ଭାଗ୍ୟଧେୟା ନିବୃତ୍ତಂ ଦୁଃଖ ନିବୋଧୟାମି। ଆଉ ମୋ ଭାଗ୍ୟ ତ ମତେ ଦୁଃଖ ଦେଇଛି, ବଣରେ ବୁଲେ, ଗଛ ବୁଛ ଫ୍ରେଶ ଫୁଲ ଟିକେ ଦେଖିଲେ ମନଟା ଶାନ୍ତି ଲାଗିବ। ପରିକ୍ରମ୍ୟ ବୁଲୁ ବୁଲୁ କରି, ଅହୋ ଅତ୍ୟହିତମ ଆର୍ଯ୍ୟପୁତ୍ର ଅପି ନାମ ପରକୀୟ ସମ୍ଭୃତଃ ଯାବତ୍ ଉପବିଶ୍ୟାମି। ଆଉ ସିଆଡେ ବୁଲୁ ବୁଲୁ କହୁଛନ୍ତି, ଆରେ ଆର୍ଯ୍ୟ, ମୋ ସ୍ୱାମୀ ବି ଅନ୍ୟର କାହାର ହେଇଗଲେ। ମୋ ପଦ୍ମାବତୀ ଯିଏ ମତେ ଭଉଣୀ ଭଳିଆ ଭାବୁଥିଲା, ସେ ବି ବାହା ହେଇଗଲା, ଆଉ ସେ ମତେ ଏତେ ଭଲ ପାଇବ ନାହିଁ। ତାପରେ ମୋର ସ୍ୱାମୀ ମଧ୍ୟ ଆଉ ଜଣଙ୍କର ହେଇଗଲେ। ଯାଉଛି ଟିକେ ମୁଁ ବସି ପଡେ। ଯାଇକରି ବସିଛନ୍ତି। ଉପବିଶ୍ୟ ଧନ୍ୟା ଖଲୁ ଚକ୍ରବାକ ବଧୂ ୟା ଅନ୍ୟନ୍ୟୋ ବିରହିତା ନ ଜୀବତି ନ ଖଲୁ ଅହଂ ପ୍ରାଣାନ ପରିତ୍ୟଜାମି ଆର୍ଯ୍ୟପୁତ୍ର ପଶ୍ୟାମି ଇତି ଏତେନ ମନୋରଥେନ ଜୀବାମି ମନ୍ଦଭାଗା। କହୁଛନ୍ତି, ହେ ଚକ୍ରବାକ ବଧୂ, ତୁ ଭଲ। ଚକ୍ରବାକ ବଧୂକୁ କଣ ପାଇଁ ଭଲ କହିଛନ୍ତି ନା ଜାଣିଛନ୍ତି କଣ ପାଇଁ?
ଯୋଉ ଚକ୍ରବାକ ପକ୍ଷୀ ଥାନ୍ତି, ସେମାନେ ମିଳନ
ନାଇଁ, ମିଳନ ବେଳେ ଏକ ଶିକାରୀ ଆସିକି ମାରିଦେଲା ଜଣକୁ, ଆଉ ଜଣେ ସେ ସେଠାରେ ପୁରା ମରିଗଲା, ଆଉ ଜଣେ ପୁରା ସେଠାରେ ମରିଗଲେ। ଏ କହୁଛନ୍ତି, ଚକ୍ରବାକ ବଧୂ, ତୁ ଧନ୍ୟ। କାହିଁକି ନା ତୋ ସ୍ୱାମୀର ବିରହ ଯନ୍ତ୍ରଣା ସହି ନ ପାରି ତୁ ମରିଗଲୁ। ମରିଗଲୁ ତ ସରିଗଲା, ଖେଳ ଖତମ। କିନ୍ତୁ ଇଏ ପୁଣି କହୁছে, ନା ନା, ମୁଁ ମରିବିନି, କାହିଁକି ନା ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ ଟିକେ ଦେଖିବି। ଆଉ ଏ ହତଭାଗିନୀଟା ଏଇଥିପାଇଁ ଜୀବିତ ହେଇକରି ରହିଛି। ତତଃ ପ୍ରବିଶତି ପୁଷ୍ପାଣି କଣଟା?
କହିଲେ ଶୀତ ଦିନରେ ସେମାନେ କଣ ଏକାଠି ହୁଅନ୍ତି, ତାପରେ ହଉଛି ଅଲଗା ଅଲଗା ହେଇଯାଏ।
ହୁଁ।
ଶୀତ ଦିନରେ ସେମାନେ ଏକାଠି ହୁଅନ୍ତି, ତାପରେ ଅଲଗା।
ଦେଖ, ସେ ମରିଯାଇଥିଲା। ଇଏ ଦେଖ, ଏଇଟା ତୁମର ରାମାୟଣ କଥାରେ ବର୍ଣ୍ଣନା ଅଛି, ଯୋଉ କ୍ରଞ୍ଚ ପକ୍ଷୀ। ଦେଖ, ତତଃ ପ୍ରବିଶତି ପୁଷ୍ପାଣି ଗୃହୀତ୍ୱା ଚେଟି ଦେନ୍ ଫଳମ ଫଳେ ଫଳାନି ପୁଷ୍ପମ ପୁଷ୍ପେ ପୁଷ୍ପାଣି, ଫୁଲ ଗୁଡ଼ିକୁ ନେଇ ଚେଟି ମାନେ ଦାସୀ ଆସିକରି ପହଞ୍ଚୁଛି। ଆଉ କଣ କହୁଛି? କ୍ୱ ଅନ୍ୱ ଖଲୁ ଗତା ଆର୍ଯ୍ୟ ଅବନ୍ତିକା। ଆରେ ଅବନ୍ତିକା, ସେ କୁଆଡେ ଗଲ ଯେ? ପରିକ୍ରମ୍ୟ ଅବଲୋକ୍ୟ ଚ ଅମୋ ଇୟଂ ଚିନ୍ତାଶୂନ୍ୟ ହୃଦୟା ନିହାର ପ୍ରତିହତ ଚନ୍ଦ୍ର ଲେଖେ ବାମମଣ୍ଡିତ ଭଦ୍ରକଂ ବେଶଂ ଧାରୟତି। ଆପଣ କୁଆଡେ ଗଲେ ଯେ? କହିଲେ, ସାଧାରଣ ଭଦ୍ରବେଶ ଧାରଣ କରି କୁହୁଡ଼ି ଦ୍ୱାରା ଆଚ୍ଛନ୍ନ ଚନ୍ଦ୍ରଲେଖା ସଦୃଶ ଚିନ୍ତାମଗ୍ନ ହୃଦୟରେ ପ୍ରିୟଙ୍ଗୁ ବୃକ୍ଷ ତଳେ, ଶିଳାଖଣ୍ଡ ପ୍ରିୟଙ୍ଗୁ ବୃକ୍ଷ ମନେ ରଖ, ପ୍ରିୟଙ୍ଗୁ ନାମକ ଏକ ବୃକ୍ଷ ତଳେ ବସିଛନ୍ତି ଅବନ୍ତିକା। ଯାବତ୍ ସର୍ପାମି, ଯାଉଛି ମୁଁ ତାଙ୍କ ନିକଟକୁ। ଉପସୃତ୍ୟ ଯାଇକରି ଆର୍ଯ୍ୟ ଅବନ୍ତିକେ, ହେ ଅବନ୍ତିକା ବାସବଦତ୍ତା, କହ କାଳ ତ୍ୱମ ଅନ୍ୱେଷାମି, କେତେବେଳେ ଅନ୍ୱେଷଣ ମାନେ ଅନୁସରଣ କରୁଛି, ଖୋଜୁଛି। ଆରେ ମୁଁ ତମକୁ କେତେବେଳେ ଖୋଜିଲିଣି ଯେ? ବାସବଦତ୍ତା କହିଲେ, କିଂ ନିମିତ୍ତମ, ଆଉ କଣ ପାଇଁ ହେ? ଦାସୀ ଅସ୍ମାକଂ ଭଟିନୀ ଭଣତି, ଆମ ମାନଙ୍କର ମହାରାଣୀ କହିଛନ୍ତି, ମହାକୁଳ ପ୍ରସନ୍ନା ସ୍ନିଗ୍ଧା ନିପୁଣା ଅବନ୍ତିକା ଇତି ଇମାଂ ତାବତ କୌତୁକ ମାଳିକାಂ ଗୁମ୍ଫତ୍ୱ ଆର୍ଯ୍ୟା। ଆପଣ ମହାନ କୂଳରେ ଜନ୍ମ, ଆପଣ ଉଚ୍ଚ କୂଳ ସମ୍ପନ୍ନ, ଲକ୍ଷ୍ମୀ ସମ୍ପନ୍ନ ଝିଅ, ଏଣୁକରି ଆମ ମହାରାଣୀଙ୍କର ଟିକେ ସେ କୌତୁକ ମଙ୍ଗଳସୂତ୍ରଟା ଟିକେ ଗୁନ୍ଥି ଦିଅନ୍ତୁ। ହାଡ଼ଚୋର ନିଜ ସଉତୁଣୀର ମଙ୍ଗଳସୂତ୍ର ଗୁନ୍ଥିବି, ତାପରେ ପୁଣି ଆହୁରି ଯୋଡ଼ାଏ ହାର ଆସିଥିବ ଦେଖ। ମର୍ଦନ ଦେଖ। ବାସବଦତ୍ତା ଅଥ କସ୍ମୈ କିଳ ଗୁମ୍ଫିତବ୍ୟମ, କାହା ପାଇଁ ଗୁନ୍ଥିବି? କସ୍ମୈ ମାନେ କାହା ପାଇଁ? ଚେଟି କହିଲା, ଅସ୍ମାକଂ ଭର୍ତୁଦାରିକେଇ, ଲତା ଶବ୍ଦ ଭଳିଆ ହେଇଛି ଲତେଇ, ଭର୍ତୁଦାରିକେଇ, ଆମ ରାଜକୁମାରୀଙ୍କ ପାଇଁ। ବାସବଦତ୍ତା ଆତ୍ମଗତମ ମନେ ମନେ କହୁଛନ୍ତି, ଏତଦପି ମୟା କର୍ତ୍ତବ୍ୟମାସିତ, ଅହୋ ଅକରୁଣ ଖଲ୍ୱ ଈଶ୍ୱର, ହେ ଭଗବାନ, ଏଇଟା ବି ମୋ ଦ୍ଵାରା କରିବାର ଥିଲା, କେତେ ନିଷ୍ଠୁର ତୁମେ। ଦାସୀ କହିଲା, ଆର୍ଯ୍ୟେ ମ ଇଦାନୀମ ଅଚିନ୍ତୟିତ୍ୱା ଏଷ ଜାମାତା ମଣିଭୂମ୍ୟାଙ୍ଗ ସ୍ନାତି ଶୀଘ୍ରଂ ତାବତ ଗୁମ୍ଫତ୍ୱ ଆର୍ଯ୍ୟା। ଅର୍ଥାତ୍ ଆମ ମହାରାଣୀ ପରିକ୍ରମା କୁଆଡେ ଗଲେ ଯାଉଛି ମୁଁ ଦେଖିବି, ସେ ଯାଇଛନ୍ତି ସ୍ନାନ କରିବାକୁ, ସ୍ନାନ ସାରିକି ଆସିବେ, ତୁମେ ଆଉ ଆକୁ ଗୁନ୍ଥି ଦିଅ। ବାସବଦତ୍ତା ନ ଶକ୍ନୋମ ଉଚେତୁମ ହଲା କିଂ ଦୃଷ୍ଟ ଜାମାତା। ଆଉ ହଉ ଯାହା ଅଛି ପଚାରୁଛି, ଆଉ ଜାମାତା ମାନେ ଆଉ ତମ ଯୋଉ ପଦ୍ମାବତୀଙ୍କ ଜ୍ୱାଇଁ କେମିତିଆ ଦେଖିବାକୁ, ନିଜ ସ୍ୱାମୀର ପଚାରୁଛନ୍ତି। ଦାସୀ କହୁଛି, ଆମ୍ ହଁ, ଦୃଷ୍ଟୋ ଭର୍ତୁଦାରିକାୟାଃ ସ୍ନେହେନ ଅସ୍ମାକಂ କୌତୂହଳେନ ଚ। ହଁ, ମୁଁ ଯାଇ ଦେଖିଛି। ତୁ କେମିତି ଦେଖିଲୁ ତା ସ୍ୱାମୀକୁ? ନା, ଆମ ଭର୍ତୁଦାରିକାଙ୍କ ସ୍ୱାମୀ ତ, ଆଉ ମୁଁ ତାଙ୍କୁ ଯେତେବେଳେ ସାଙ୍ଗରେ ନେଇକି ଧରିକି ତ ଯିବୁ ନା ଝିଅ ପିଲା, ଆଉ ଯେତେବେଳେ ନେଇକରି ଯାଉଥିଲି ମୁଁ ଦେଖିଛି ସେତେବେଳେ। ଆଉ ଦେଖିବାକୁ ସେ କେମିତିଆ? ସେ ରାଇମୋହନ ଭଳିଆ।
ବାସବଦତ୍ତା କୀଦୃଶ ଜାମାତା, ଆଉ ସେ ଜାମାତା ଜୋଇଁ କେମିତିଆ? ଦାସୀ ଆରେ ଯେ ଭଣାମି ତାବତ୍, କଣ କହିବି ଏପର୍ଯ୍ୟନ୍ତ, ନ ଇଦୃଶ ଦୃଷ୍ଟ ପୂର୍ବ, ଏଭଳିଆ ହ୍ୟାଣ୍ଡସମ ଟୋକା ମୁଁ କେବେ ଆଗରୁ ଦେଖିନଥିଲି ମ। ହଁ, ବାସବଦତ୍ତା କହିଲେ ହଲା ସଖୀ ଭଣ ଭଣ କିଂ ଦର୍ଶନେ, ଆରେ ଆରେ ସତ, ସେ କଣ ସତରେ ସୁନ୍ଦର? କୁହ ତ କୁହ ତ, ନିଜ ସ୍ୱାମୀ ବିଷୟରେ ଶୁଣିବାକୁ କେମିତି ଇଏ ହେଇଯାଇଛନ୍ତି। ଦାସୀ କହୁଛି ସଖ୍ୟଂ ଭଣିତୁମ ଶରଚାପହୀନ କାମଦେବ ହେଇତି। କାମଦେବଙ୍କର ପଞ୍ଚଶର ଜାଣିଛନ୍ତି? ଯାହାକୁ ପଞ୍ଚଶର ମାରିବେ ତା ମନରେ ପ୍ରେମ ଭାବ ସୃଷ୍ଟି ହବ। ତୁମର ଏଠି ପଢିଥିଲ ଏଇଟା ଫାର୍ଷ୍ଟ ଇୟର।
ଶର କୋଉଠୁ ଆସିଲା? ଏଇଠି ବି ସାର୍ ଅଛି।
ହଁ।
ଯୋଉ ସେ କହିଲେ କି ପାଞ୍ଚଟା ଶର ଥିଲା କାମଦେବଙ୍କର, ଆଉ ଗୋଟେ ଷଷ୍ଠ ଶର କୋଉଠୁ ଆସିଲା ଯୋଉ ବାସବଦତ୍ତା।
ସେ ଯେତେବେଳେ ତୁମର ପଢିଥିଲ ଫାର୍ଷ୍ଟ ଇୟରରେ କୁମାର ସମ୍ଭବ, କାମଦେବ ଦହନ ନଥିଲା, କାମଦେବ ଶିବଙ୍କ ପାଖକୁ ଯାଇଥିଲା, ତୃତୀୟ ନୟରେ ଭସ୍ମ ହେଇଯାଇଥିଲା। ସେ ଯୋଉ କଥା ବର୍ଣ୍ଣନା କରାଯାଇଛି, ଏଇ ଯେତେବେଳେ କାମଦେବଙ୍କର ପାଞ୍ଚଟା ସ୍ୱର କହୁଛନ୍ତି, ସତ କହିବି ଆମ ଜୋଇଁ ନୁହଁ, ଯେମିତି ଧନୁ ତୀର ଧରି ନାହାନ୍ତି କିନ୍ତୁ କାମଦେବ ଭଳିଆ ଦେଖାଯାଉଛି, ଏତେ ସୁନ୍ଦର କନ୍ଦର୍ପ ଭଳିଆ ହୃତିକ ରୋଶନ ତ। ଆଉ ଦେଖ ଗୋଡ଼ ହେଲା ନା। ଦାସୀ କହିଲା ଶକ୍ୟଂ ଭଣିତୁ ଶରଚାପହୀନ କାମଦେବ ହେଇତି। ବାସବଦତ୍ତା ଭବେତ ତାବତ, ଥାଉ ସେତିକି ଥାଉ, ମୋ ସ୍ୱାମୀ ଆଗରେ ମୋର ପ୍ରଶଂସା କରୁଛି, ପୁଣି ପୁଣି କହୁଛୁ ଆଉ ଆମ ପଦ୍ମାବତୀଙ୍କ ସ୍ୱାମୀ। ଆରେ ସେ ଆଜି ଯଦି ପାଗଳ ହେଇଛି ଇଏ କିଏ ଉଦୟନ, କେବଳ ମୋ ପାଇଁ, ତୁ ମୋ ଆଗରେ ଆସି କହୁଛୁ ପଦ୍ମାବତୀଙ୍କ ସ୍ୱାମୀ, ଥାଉ ଆଉ ଶୁଣିପାରିବିନି। ହଁ, ନାଟକ ପରା। ଦେଖ, ଦାସୀ କହିଲା କିଂ ନିମିତ୍ତଂ ବାରେସା, ତେମେ କଣ ପାଇଁ, ଏ ତେମେ କଣ ପାଇଁ ବାରଣ କରୁଛ କି? ଦାସୀ କହିଲା, ତମେ କଣ ପାଇଁ ବାରଣ କରୁଛ କି? ଆମ ମହାରାଣୀଙ୍କ ସ୍ୱାମୀ ବିଷୟରେ ଶୁଣିଲେ କଣ ତମ ଦେହରେ ସହୁନି? ବାସବଦତ୍ତା କହିଲେ ଅଯୁକ୍ତଂ ପରପୁରୁଷ ସଂକୀର୍ତ୍ତନଂ ଶ୍ରୋତୁମ, ନାଇଁ ଯେ ପରପୁରୁଷ ବିଷୟରେ ଶୁଣିଲେ ମତେ ଟିକେ ଭଲ ଲାଗେନି, ମୁଁ ଟିକେ କମ୍ଫର୍ଟେବଲ ଫିଲ୍ କରେନି। ଦାସୀ କହୁଛନ୍ତି ତେ ନହି ଗୁମ୍ଫତୁ ଆର୍ଯ୍ୟା ଶୀଘ୍ରମ, ହଉ ତାହେଲେ ଠିକ ଅଛି, ଆପଣ ଏ ମାଳାଟି ଯଥାଶୀଘ୍ର ଗୁନ୍ଥି ଦିଅନ୍ତୁ। ବାସବଦତ୍ତା ଇୟଂ ଗୁମ୍ଫାମି ଆନୟ ତାବତ, ହଁ ମୁଁ ଗୁନ୍ଥି ଦେଉଛି, ଆଣ। ଚେଟି ଗୁମ୍ଫତୁ ଆର୍ଯ୍ୟା ଗ୍ରହଣ କୁରୁ ବା ନିଅ। ବାସବଦତ୍ତା ବର୍ଜୟିତ୍ୱା ବିଲୋକ୍ୟ ଇଦଂ ତାବତ ଔଷଧଂ କିଂ ନାମ। ଆରେ ଆରେ ଆଁ ପୁରା ସେମିତି ହୁଅ ନା। କହିଲେ ଆରେ ଆରେ ଔଷଧର ନାମ କଣ? ଗୋଟେ ଫୁଲର ଥାଏ, ଔଷଧର ନାମ କଣ? ଚେଟି କହିଲା ଅବିଧବାକରଣ ନାମ। ଏଇ ଯୋଉ ଫୁଲଟା ନାଁ ହେଲା ଅବିଧବାକରଣ। ଅବିଧବାକରଣ ମାନେ କଣ? ସେ ଯିଏ ଏଇ ମାଳାଟା ପିନ୍ଧିବ ସେ କେବେ ହେଲେ ବିଧବା ହବ ନାହିଁ, ଅବିଧବା ରହିବ, ରାଜା ମରିବେନି, ସଧବା ହେଇକି ରହିବ। ତାପରେ ଆଉ ଗୋଟେ ବାସବଦତ୍ତା ଆତ୍ମଗତ ଇଦଙ୍ଗର ଇଦଙ୍ଗ ବହୁଶ ଗୁମ୍ଫିତବ୍ୟଂ ମମ ଚ ପଦ୍ମାବତ୍ୟା ଚ, ଏଥିରୁ ମୁଁ ଦିଟା ମାଳ କରିଦେବି, ଗୋଟେ ମୋ ପାଇଁ ଆଉ ଗୋଟେ କାହା ପାଇଁ? କାରଣ ଦିଟା ଫୁଲର ଗୋଟାଏ ମାଳି, ଆମେ ଦି ଜଣ ତାଙ୍କ ପାଇଁ ପିନ୍ଧିଦବୁ। ପ୍ରକାଶ ଇଦଙ୍ଗ ତାବତ ଔଷଧ, ଆଉ ଏ ଔଷଧର ନାମ କଣ? ଚିଠି କହିଲା ସପତ୍ନୀ ମର୍ଦନମ ନାମ, ଆଉ ନାଁ ହେଲା ସପତ୍ନୀ ମର୍ଦନ। ନାକୁ କଣ ପିନ୍ଧିଲେ କଣ ହବ? ନାଇଁ ମାଳଟା ଯିଏ ପିନ୍ଧିବ ତା ସଉତୁଣୀ ଯୋଉଠି ଥିବ ସେ ସିଆରାମ କି ଜୟ ହେଇଯିବ। ଦାସୀ କହିଲା ସପତ୍ନୀ ମର୍ଦନଂ ନାମ। ବାସବଦତ୍ତା ଇଦଂ ନ ନା ନାକୁ ଗୁନ୍ଥିବିନି। ଇରେ ହେ, ଯଦି ଆକୁ ପଦ୍ମାବତୀ ପିନ୍ଧିଲେ ତାହେଲେ କ୍ଷତିଟା କାହାର ହବ? ମୋର ହବ। ଆଉ ଯଦି ମୁଁ ପିନ୍ଧିଲି କାହାର କ୍ଷତିଟା ହବ? ପଦ୍ମାବତୀ। ନା ନା, ଆମେ ଦି ଜଣ ପା ଦେଖ, ଗୋଟାଏ ଶଗଡ଼ରେ ଯୋଡ଼ାଏ ବଳଦ ଆମେ। ଦାସୀ କହିଲା କସ୍ମାତ୍, ଆ କାହିଁକି? ବାସବଦତ୍ତା କହିଲା ଉପରତା ତସ୍ୟା ଭାର୍ଯ୍ୟା ତସ୍ମିନ୍ ପ୍ରୟୋଜନ ନ ଇତି। ଆଉ ତାଙ୍କ ସ୍ତ୍ରୀ ବା ଜଳି ପଡି ଛାରଛାର ହେଇଯାଇଛନ୍ତି, ଆଉ ତାଙ୍କ ପାଇଁ କଣ ଚିନ୍ତା ହବ, ଛାଡ। ଇଏ ଦାସୀ ବାସୀ ଲୋକ, ଏମାନେ କାହିଁ ଏତେ ଖୋଳି ତାଡ଼ି ପଚାରିବେ? କହିଲେ ହଉ ଥାଉ। ପ୍ରବିଶ୍ୟ ପରା, ଏକ ଅନ୍ୟ ଏକ ଦାସୀର ପ୍ରବେଶ। ଅପରା, ଅପରା ମାନେ ଅନ୍ୟ ଜଣେ ଦାସୀ ଆସି କହୁଛି ତ୍ୱରତାଂ ତ୍ୱରତାಂ ଆର୍ଯ୍ୟା ଏଷ ଜାମାତା ଅବିଧବା ଭୀର ଭ୍ୟ ଚରତୁଃ ଶାଲଙ୍ଗ ପ୍ରବିଶତଃ। ଆପଣ ସଧବାଗଣ ଜୋଇଁକୁ ନେଇକି ଆସୁଛନ୍ତି। ଆମର ସଧବା ନାରୀ ମାନେ ଆଣନ୍ତି ଝିଅଙ୍କୁ ବାହାଘର ବେଳେ ଧରିକି ଆଉ ଆସ ମାନେ ନେଇକି ଆସୁଛନ୍ତି। ବାସବଦତ୍ତା ଅୟି ବଦାମି ଗୃହାଣ ଏତତ୍। ଆରେ ମୁଁ କହୁଛି, ଏଇଟାକୁ ଧର। ଦାସୀ କହିଲେ, ଶୋଭନମାର୍ଯ୍ୟେ ଗଚ୍ଛାମି ତାବତ୍ ଅହମ୍। ଆଜ୍ଞା ଆଜ୍ଞା, ଭାରି ସୁନ୍ଦର ହେଇଛି। ମାଳଟା ଧଇଲେ, କହିଲେ, ଆଜ୍ଞା ଆଜ୍ଞା, ଭାରି ସୁନ୍ଦର ହେଇଛି, ଆଉ ମୁଁ ନେଇକରି ଯାଉଛି। ବାସବଦତ୍ତା ଗତୈଷ ଅହୋ ଅତ୍ୟହିତମ୍ ଆର୍ଯ୍ୟପୁତ୍ରପି ନାମ ପରକୀୟଃ ସଂବୃତଃ ଅହମପି ଶଯ୍ୟାୟାଂ ମମ ଦୁଃଖ ବିନୋଦୟାମି ଯଦି ନିଦ୍ରାଂ ନ ଲଭ୍ୟେ। ଆଉ ମୋ ସ୍ୱାମୀ ମଧ୍ୟ ଆଉ କାର ହେଇଗଲେ, ମୋ ସାଙ୍ଗ ମଧ୍ୟ ର କାନ୍ଦେ ନା କାହିଁ ଗୋଟେ। ଆଉ ବାହାଘର ହେଇନି ବା। ଆଉ ମୋ ସ୍ୱାମୀ ମଧ୍ୟ ଆଉ କାର ହେଇଗଲେ, ଏ କାର ହେଇଗଲେ। ନା, ନିର୍ବନ୍ଧ ତତେ କାହିଁ ଡାକୁଛି, ଅଳ୍ପ ଲୋକ ନେଇ କରିଦେଇଛି। ସେଠୁ ଯାଉ ଟିକେ ଶୋଇପଡି, ଯଦି ଶୋଇଲି ମୋ ଦୁଃଖ ଟିକେ ଲାଘବ ହେଇଯିବ। ମଣିଷ ଶୋଇପଡ଼ିଲେ ନିଜର ଚେତନା ଶକ୍ତି ହରେଇ ବସେ, କଣ କରେ କଣ ନାହିଁ ସେ ଜାଣିପାରେ ନା। ଆସିବେ ସାର୍ ବା ଇକୋନୋମିକ୍ସ ସାର୍ ଥାଉ। ଆଉ ଆମର ଦି ତିନିଟା ଅଙ୍କ ରହିଲା, ଆଉ ଛଅଟା ଅଙ୍କ ପରା, ଆଉ ତିନିଟା ରହିଲା। ଆସନ୍ତା କ୍ଲାସରେ କଣ ପାଠ ହବ? ଆଉ ବାହାଘର ହେଲେ ଡାକିବୁ ନା। ଆଉ ଚିକେନ କରିବାକୁ ପଡିବ ତାହେଲେ। ହଉ, ଆଉ ଚିଠା ପିଠା ରେ ସେ ଚିଠା କରିବ, ତାକୁ ଡକା ହବନି କେମିତି? ଭାଇ, ସେ ରାଗିଲାଣି, ମାରିବ ତତେ। ବନ୍ଦ କର।